ଆମେ କେଉଁ ଅଙ୍ଗ ଦ୍ୱାରା ଦେଖୁ? ଆଖି। ଆମେ ଆଖି ଦ୍ୱାରା ଦେଖୁ। ଆମେ କେଉଁ ଅଙ୍ଗ ଦ୍ୱାରା ଶୁଣୁ? କାନ। ଆମେ କାନ ଦ୍ୱାରା ଶୁଣୁ। ଆମେ କେଉଁ ଅଙ୍ଗ ଦ୍ୱାରା ନିଶ୍ୱାସ ନେଉ? ନାକ। ଆମେ ନାକ ଦ୍ୱାରା ନିଶ୍ୱାସ ନେଉ। ଆମେ କେଉଁ ଅଙ୍ଗ ଦ୍ୱାରା ଖାଦ୍ୟ ଖାଉ? ପାଟି। ଆମେ ପାଟି ଦ୍ୱାରା ଖାଦ୍ୟ ଖାଉ। ଆମେ କେଉଁ ଅଙ୍ଗ ଦ୍ୱାରା ଚାଲୁ? ପାଦ। ଆମେ ପାଦ ଦ୍ୱାରା ଚାଲୁ। ଆମ ଶରୀରରେ କେତୋଟି ଆଖି ଥାଏ? ଦୁଇ ଗୋଟି। ଆମ ଶରୀରରେ ଦୁଇ ଗୋଟି ଆଖି ଥାଏ। ଆମ ଶରୀରରେ କେତୋଟି କାନ ଥାଏ? ଦୁଇ ଗୋଟି। ଆମ ଶରୀରରେ ଦୁଇ ଗୋଟି କାନ ଥାଏ। ଆମ ଶରୀରରେ କେତୋଟି ହାତ ଥାଏ? ଦୁଇ ଗୋଟି। ଆମ ଶରୀରରେ ଦୁଇ ଗୋଟି ହାତ ଥାଏ। ଆମ ଶରୀରରେ କେତୋଟି ଆଙ୍ଗୁଠି ଅଛି? 20 ଗୋଟି। ଆମ ଶରୀରରେ 20 ଗୋଟି ଆଙ୍ଗୁଠି ଅଛି। ଆମ ଶରୀରରେ କେତୋଟି ଗୋଡ଼ ଥାଏ? ଦୁଇ ଗୋଟି। ଆମ ଶରୀରରେ ଦୁଇ ଗୋଟି ଗୋଡ଼ ଥାଏ। ଆମେ କେଉଁ ଅଙ୍ଗ ଦ୍ୱାରା ସ୍ୱାଦ ଜାଣିପାରୁ? ଜିଭ। ଆମ୍ଭେ ଜିଭ ଦ୍ୱାରା ସ୍ୱାଦ ଜାଣିପାରୁ। ଆମ ଶରୀରକୁ କିଏ ଚିନ୍ତା କରିବାରେ ସାହାଯ୍ୟ କରେ? ମସ୍ତିଷ୍କ। ଆମ ଶରୀରକୁ ଚିନ୍ତା କରିବାରେ ମସ୍ତିଷ୍କ ସାହାଯ୍ୟ କରେ।